ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ କ'ଣ ବସିଛନ୍ତି। ମୁଁ ବସିନି, ଶାଗ ଅଛି, ସଜନା ଶାଗ। ବୋଉ କହିଲେ ସଜନା ଶାଗ ଆଣିବି ଯୋଡ଼େ ଭାଜିବୁ। କହିଲେ ଆଣ, କେତେ ଦିନ ହେଲା ବି ଖିଆ ହେଇନି। ଏପଟେ ଭାତ ବସେଇଛି, ସଜନା ଶାଗ। ମୁଁ କହିଲି ଭାତ ଆଉ ଟିକେ ହେବ, ଶାଗ ଟିକେ ବାଛିଦେବି। ସଜନା ଶାଗ କାହା କାହାକୁ ଭଲ କମେଣ୍ଟ ମାଧ୍ୟମରେ ଜଣାଇବେ। ବିଶ୍ୱାସ କହିଲି ସାଙ୍ଗମାନେ।
ମୁଁ ତ ତତେ କାଇଁ ଲାଗୁଛି।
ଫାଷ୍ଟ ଏମିତି ଦେଖିଦେବି, ନହେଲେ ପୋକ ଫୋକ ସମ୍ଭାଳ ଥିବେ। ଏମିତି ଫାଷ୍ଟ ଦେଖିଦିଏ, ତାପରେ ଏମିତି ଧୋଇଦିଏ। ଆଜି ତ ସୋମବାର, ଶ୍ରାବଣ ସୋମବାର। ସଜନା ଶାଗ ଟିକେ ଭାଜିଦେବା, ଭଲ ଲାଗିବ ଖାଇବା ପାଇଁ। ଲୋକଙ୍କ ଘରେ କିଛି ନଥାଉ, ସଜନା ଶାଗ, ସରି, ଶାଗ ପଖାଳ ସବୁଠୁ ଟେଷ୍ଟ। ଶାଗ ପଖାଳ ଆଗରେ ଆଉ କିଛି ବି ନାହିଁ। ବୁଝିଲେ, ମୁଁ କେମିତି ଶାଗ ଅଛି। ଏତିକି ଶାଗ ବାଛିଲାକୁ ଏମିତି କେତେ ବେଳ ହେବ ବୋଲି ମୋତେ କହିନଥାନ୍ତି। ଅଳ୍ପ ଯୋଉଟା ଆଣିଲେ ଟେଷ୍ଟ ଲାଗନ୍ତା, ବହୁତ ଆଣିବି ଅଳ୍ପ ଯେ ତାକୁ ବାଛା ବୁଛି କରିଦେଲେ ବି ଅଳ୍ପ ହେଇଯାଉଛି। ଆଉ କ'ଣ? ମୋତେ ଭଲ ଲାଗେ ଶାଗ ଫାଗ ଖାଇବାକୁ। ବେଶୀ ବେଶୀ ଭଲ ଲାଗେନି, ଖାଇବ ଅଳ୍ପ ଦୁଇଟା ଭଲ ଲାଗିବ। ଆଉ ଖାଲି ମେଞ୍ଚେ ମେଞ୍ଚେ ଖାଇବା ମୋତେ ଜମାରୁ ଭଲ ଲାଗେନି। ସାଙ୍ଗମାନେ, ଆପଣ ଭାବୁଥିବେ ଦିଦି କୁଆଡ଼େ ହଜିଗଲେ 2 ଦିନ ଯାକ। ମୁଁ କୁଆଡ଼େ ହଜିନି, ସାର୍ ତ ଭିଡ଼ିଓ କରିଥିଲେ, ମୁଁ ଆଉ କ'ଣ ଭିଡ଼ିଓ କରିବି, ହଜିନି ଆଉ। ଭଲ ଲାଗେ ଶାଗ, ଭଲ ଲାଗେନି? ଭଲ ଲାଗେ ଶାଗ, ବହୁତ ଭଲ ଲାଗେ। କାଲି ଭାବିଥିଲୁ ସାଇବାବା ମନ୍ଦିର ଯିବୁ ବୋଲି, ସବୁ ଏଇ ବର୍ଷା ନଷ୍ଟ କରିକି ଥୋଇଦେଲା ଆମର। ଦେଖିବା ଆଉ କେତେବେଳେ ଯିବା ସାଇବାବା ମନ୍ଦିର। ସାର୍ଙ୍କୁ କହିଲି, ମୁଁ କହିଲି ସଂକ୍ରାନ୍ତି ଟିକେ ସାଇବାବା ମନ୍ଦିର ଯିବା। ହଁ ବି କରିଥିଲେ। ତାପରେ ହଁ, ଆମେ 2 ଜଣ ଯାଇଥାନ୍ତୁ, ଓଦା ହେଇକି ଯାଇଥାନ୍ତୁ, ଓଦା ହେଇକି ଯାଇଥାନ୍ତୁ, ଚିନ୍ତା ନାହିଁ। ପୁଅକୁ ନେଇକି ଯିବି, ଏବେ ତାର ଟିକେ ଜ୍ୱର ଭଲ ଅଛି। ଆଉ ଜାଣିକି ତ ଆଉ କେତେବେଳେ ଯିବ, କାହିଁକିନା ଓଦା ହେଇକି ଟିକେ ନୂଆ ବର୍ଷା ପାଣି ପଡ଼ିଲା ମାନେ ଦେହ ଖରାପ, ସେ ଯୋଗୁଁ ଗଲୁନୁ। ଆଉ ଏପଟେ ଭାତ ବସିଛି, ଭାତ ହେଇଯିବନି। ଭାତ ଗାଳି ଦେଇକି ଶାଗ ଭାଜିବି, ଏ ବାଛିବି, ତାପରେ ଭାଜିବି, ତାପରେ ଯାହା କରିବି। ଆଉ ତରକାରୀ କ'ଣ ହେବ। ମୁଁ ଏମିତି ସବୁବେଳେ ଏମିତି ଫାଷ୍ଟ ଦେଖିଦିଏ, ତାପରେ ଧୋଇବି। ଦେଖନ୍ତୁ, ଆଇଲେ ଟୁଙ୍ଗୁରୁ ବାବାଙ୍କର ବାବାର। ବାବା, ବାବା, ହାଏ। ସେଠି କହୁଛି ହାଏ।
ହାଇ ହାଇ କହୁଛୁ, ଲୋକଙ୍କୁ ଡରଉଛୁ।
ସେ ବି ସମସ୍ତଙ୍କ ନାଁ ଧରି ଡାକୁଛି। ମାମି, ଗୋଟେ ଝିଆରୀ ନାଁ ଡାକୁଛି ମାମି, ବବୁ, ବବୁଲୁକୁ ବବୁ, ତାପରେ କୁନାକୁ ଉନା, ତାପରେ ନଣ୍ଡାକୁ ଅଣ୍ଡା, ଏମିତି ଡାକୁଛି। ଆଁ ତ ସେ ଖଡ଼ା ଦୁଷ୍ଟ ହେଉଛି, ଛୋଟ ଟାଇମ୍ ଦୁଷ୍ଟ ହବ। ବାଛି ଦେଉଛି ଶାଗ। ଏମିତି ସବୁ କଥା। ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି ବୋଲି। ଦେଖାଯାଉ, ଏ ବର୍ଷା ପାଗଟା ସିଜିନ୍ଟା ଯାଉ ଭାରି, କାହିଁକିନା ବର୍ଷା ସିଜିନ୍ଟା କୁଆଡ଼େ ମୁଡ଼୍ କରିପାରିବନି ବୁଲିବା ପାଇଁ। କୁଆଡ଼େ ଇଚ୍ଛା କଲେ ବି ବର୍ଷା ତୁମ ଇଚ୍ଛା ସବୁବେଳେ ମାରିଦେବ। ତମେ ଯାଇଥିବ, ଯେଉଁ ଜାଗାକୁ ଯାଇଥିବ, ସେଠି ବର୍ଷା ପକାଉଥିବ, ବୁଲି ପାରିବ କି ଟିକେ? ବୁଲି ପାରିବନି। ହଁ, ତମେ ଯାଅ, ମୁଁ ଯିବିନି, ମୁଁ ଭାତ ଗାଳିବି। ଏମିତି ସବୁ କଥା। ଆଉ ତ ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି କି ଏନ୍ଜୟ ବି କରୁନାହାନ୍ତି, ଆମକୁ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି। ଭିଡ଼ିଓକୁ ନା ଦେଖିଲେ ଟିକେ ଭଲ ଲାଗନ୍ତା। ତମେ ତ ଭିଡ଼ିଓ ବି ଦେଖୁନ କି ଲାଇକ୍ କରୁନ, କିଛି ବି କରୁନ, ଦୁଃଖ ଲାଗିବନି? ତମେ ଯଦି ଭିଡ଼ିଓକୁ ଯଦି ଭଲ ପାଇବା ଦିଅନ୍ତ, ଆମେ ଆଉ କିଛି କିଛି
ଆମର ଭଳିଆ ଲୋକଙ୍କୁ ଦେଖିବେ।
ହଉ, କେବେ ଦେଖୁଛନ୍ତି ଫ୍ରେଣ୍ଡ ମାନେ, ଦେଖିବା। ଏମିତି କଥା ସବୁ। ଆଉ ମୁଁ ଆଜି ଶୀଘ୍ର ରୋଷେଇ ସାରିଦେବି। ଭଲ ଲାଗୁନି, ଖରା ଯେଉଁ ଖରା କରୁଛି, ମେଘ ହେଉଛି, ଏପଟ ସେପଟ ଓଦା ହେଇକି ମଣିଷ ମୁଣ୍ଡ ଦେହ ଖାଲି ବିନ୍ଧା ହେଉଛି। କିଏ ଏତେ ପାଲା କରିବ ବର୍ଷା ଟାଇମ୍ରେ ରୋଷେଇ କରିବ? ସକାଳୁ ରୋଷେଇ କରି ଥୋଇଦେବି, ଯାହା ହେବ।
ସାଙ୍ଗମାନେ, କ'ଣ କହିବା, ପଖାଳ ଖାଇନି ବୋଲି ମୁଣ୍ଡ ବିନ୍ଧା ହେଲାଣି। ଶାଗ ଭାଜିଦେବା, ଆଉ ସବୁ ଅଛି ଭଜା ଭୁଜି, ପୋଟଳ ଭଜା, ବାଇଗଣ ଭଜା ସବୁ ଖାଇବା। ଶାଗଟା ବାଛିଦେ, କାହିଁକିନା ବୋଉ ଆଇଲେ ଏଇନା ଖାଇବେ ଶାଗ ଭଜା। ଦେଖିଲେ ଶାଗ ଭଜା। ଏଇଟା ହେଉଛି ଆମର ଗୋଟେ ସାହି ପଡ଼ିଶାଙ୍କ ଯେଉଁ ତାଙ୍କ ଶାଗ ଗଛ। ଆମର ଯେତକ ଶାଗ ମାନେ ଗଛ ହେଉଛି, ଛେଳି ଖାଇଦେଉଛନ୍ତି, ଆମେ ଗୋଟେ ବି ଖାଇପାରୁନୁ। ଆମ ଗଛରେ ଆମେ ଗୋଟେ ବି ଖାଇପାରୁନୁ। କାହା ବିଲରୁ ବାଇରୁ ଆଇଲେ ତ ଆମେ ଖାଇବୁ, ନହେଲେ। ହଉ ସାଙ୍ଗମାନେ, ମୁଁ ଟିକେ ଭାତଟା ଗାଳି ଦିଏ, ତମ ସାଙ୍ଗରେ କଥା ହେବି। ହଁ, ଆମ ଦେଇ ଗୋଟେ ଶାଗ ଖାଇଥିଲେ, ସେ ଶାଗଟା ବି ଟେଷ୍ଟ ଲାଗୁଥିଲା। ଦେଇ ନହର ପକେଇକି ଭାଜିଥିଲେ ଭଲ ଲାଗୁଥିଲା। ଆକୁ ନହର ପକେଇକି ନହେଲେ କେତେବେଳେ ଭେଣ୍ଡି ପକେଇକି ଭାଜିବ। ନହର ଥିଲେ ମୁଁ ପକେଇକି ଭାଜିଥାନ୍ତି, ଭଲ ଲାଗିଥାନ୍ତା। ମୁଁ କେବେ ଖାଇନଥିଲି ନହର ଭଜାରେ ଶାଗ, ଏଇ ସଜନା ଶାଗ ପଡ଼ିକି ଭଜା ହେଇକି। ଆଉ ମୁଁ ଏଇଠି ମୋତେ ବୋଉ କହିବାରୁ ମୁଁ କଲି, ଆଉ ବଢ଼ିଆ ଟେଷ୍ଟି ବି ଲାଗିଲା। ଖାଲି ଶାଗ ଭାଜିଲେ ବି ଭଲ ଲାଗୁଛି ବି ଟିକେ ଅବଶ୍ୟ, କିନ୍ତୁ ନହର ସାଙ୍ଗେ ଶାଗ ପକେଇ ଭାଜିଲେ ତା ଟେଷ୍ଟଟା ଆଉ ଗୋଟେ ଅଲଗା। ନହର ସାଙ୍ଗରେ ନହେଲେ ଭେଣ୍ଡି ସାଙ୍ଗରେ। ଏପଟେ ଶାଗ ଭଜା ଭଜି ମୁଗ ପକେଇ କରନ୍ତି, ଆମେ ସେପଟେ ଶାଗ ଖରଡ଼ନ୍ତି, ମାନେ ଆଳୁଟେ, ବାଇଗଣଟେ, ଜାଇ ଯେଉଁ ହରଡ଼ ଜାଇ ଟିକେ ତ ପକେଇ ସବୁ କରନ୍ତି, ଭଲ ଲାଗେ ବି, ଆମେ ଖାଇଛୁ। ଯେଉଁଠି ଯେଉଁ ଟେଷ୍ଟ ନା। ଏମିତି ତ ମୋ ଶାଗ ବଛା ଚାଲିବ। କିଛି ଇଚ୍ଛା ହେଉଛି ଆପଣମାନଙ୍କ ସାଙ୍ଗରେ କଥା ହେବାକୁ, କିନ୍ତୁ ଲଙ୍ଗ୍ ଭିଡ଼ିଓ ହେଇଯିବ, ଆହୁରି ଅଛି ଭିଡ଼ିଓ କରିବା ପାଇଁ। ବୁଝିଲେ, ଏଇଠି ପୋକଟା ଦେଖନ୍ତୁ, ଦେଖନ୍ତୁ, ଏଇଠି ଗୋଟେ ପୋକ ଦେଖନ୍ତୁ, ଦେଖିଲେ, ମାନେ ଉଡ଼ା ପୋକଟା। ଗୋଟେ ଥର ଆମ ବୋଉ ସୁନସୁନିଆ ଶାଗ ଆଣିଥିଲେ, କି ପୋକ ଭଗବାନ, ମୁଁ ଜମା ଖାଇଲିନି କି କାହାକୁ ଖାଇବାକୁ ଦେଲିନି, ଫୋପାଡ଼ି ଦେଲି। ହଁ, ଗୋଟେ ଦୁଇଟା ପୋକ ବାହାରିଥାନ୍ତା, ଗୋଟେ ଚଳିଥାନ୍ତା। ବୁରବୁର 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 ପୋକ, ମୋତେ ଅସହ୍ୟ ଲାଗିବ। ମୁଁ ସେ ଫୋପାଡ଼ି ଦେଲି। ବୋଉ କହିଲେ, କାହିଁ ଫୋପାଡ଼ିଲେ? ମୁଁ କହିଲି, ପୋକ ହେଇଗଲା ବୋଲି। ବୋଉ କହିଲେ, କେତେ କଷ୍ଟ ତୋଳିକି ଆଣିଥିଲି, ଏମିତି ପୋକ ହେଇଗଲା। ମାନେ କ'ଣ, ବୋଉ ଆଣିଲା ବେଳକୁ ମୁଁ ସବୁ ରୋଷେଇ ସାରି ଦେଇଥିଲି। ତାପରେ ଶାଗ ଦୁଇଟା ବି ଶାଗ ଭଜା ହେଇଥିଲା, ଆଉ ସେ ଯେଉଁ କଲିନି। ବୁଝିଲେ, ଏଇଟା ବାହାର କରିଦେବେ। ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି କେମିତି ଶାଗ ଭଜା।
ଦେଖନ୍ତୁ, ଇଏ ହେଉଛି ମାନେ ବଛା ଶାଗ, ଇଏ ବଛା ହେଇକି ଥୁଆ ହେଇଛି, ପୁରା ଟେଷ୍ଟି ଏମିତି ଶାଗ। ଆଉ ଏଠି ତା ଡାଙ୍ଗରା ବାହାର କରିଛି ବାଛି। ଆଉ ଏଠି ଆଉ ଗୋଟେ ଫୋନ୍ ଥୋଇଛି। ଏଠି ଭାତ ବସେଇଛି, ଭାତ ବି ହେଇଗଲାଣି, ପାଣି ଆଉ ଟିକେ ଦେବାକୁ ପଡ଼ିବ। ମୁଁ ଏଠି ରଖିଦେଇଥିଲି ଗରମ ପାଣି, ଥଣ୍ଡା ପାଣି ଦେଲେ ପାଣି ଚାଟା ଲାଗିବ। ଭାତ ହେଇଗଲାଣି। ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇକି କାମ ଛିଡ଼େଇ ଦେବି। ଯେ ଭାତ ଗାଳି ସାରି ସାଙ୍ଗମାନଙ୍କ ହାତରେ, ଆପଣମାନଙ୍କ ହାତରେ ପରେ କଥା ହେଉଛି।
ସାଙ୍ଗମାନେ, ମୁଁ ଏବେ ବଡ଼ି ଧୋଇକି ରଖିଥିଲି, ତା ଦେହରେ ହଳଦୀ ଲୁଣ ପକେଇଦେଇଛି, ତେଲ ଗରମ କରିଦେଇଛି। ବଡ଼ି ଛାଡ଼ିଦେବା। ଦେଖନ୍ତୁ, ଟିକେ ବଡ଼ି ଭାଜିଦେଲେ ତରକାରୀ କରିବା। ଆଉ ଏଠି ବୁଟ ଡାଲି ଆଉ ଆଳୁ, ତାକୁ ସିଝେଇକି ରଖିଛି, ଭଜା ତରକାରୀ। ଆଉ ମସଲା ବଟା, ମସଲା ପାଣି ଆଉ ମସଲା। ବଡ଼ି ଟିକେ ହାଲକା ଭାଜି, ବେଶୀ ହାର୍ଡ଼ ଭାଜିଲେ ଭଲ ଲାଗିବନି। ବଡ଼ି ଟିକେ ଭାଜି ହେଇଯାଉ। ଦେଖନ୍ତୁ, ବଡ଼ି ମାନେ ଭାଜି ହେଇଗଲାଣି। ବଡ଼ି ଭାଜିବା, ହଳଦୀ ଲୁଣ ଟିକେ ପକେଇଦେବା। ବଡ଼ି ଭାଜି ଦେଇଛି। ତାପରେ ସଜନା ଶାଗ ବି ଭାଜି ସାରିଲାଣି, ଦେଖିବେ ଆପଣ କହିପାରିବେନି। ଆମ ଧାନ ଏଇ ଘରକୁ ସେ ଘର ଆସିଛି, ମାନେ ଗୋଟେ ରୁମ୍ରେ ଥୁଆ ହେଇଥିଲା, ଆଉ ଗୋଟେ ରୁମ୍କୁ ସିଫ୍ଟ ହେଉଛି। ସାର୍ଙ୍କର ବାବାଙ୍କ ଇଏ ହାଡ଼ ଚାଲିଛି। ଏବେ ଯୋଉ ଅଦା ରସୁଣ ପିଆଜ ପେଷ୍ଟ କରିଥିଲି, ତାକୁ ପକେଇଦେବି। ଏଠି ବଡ଼ି ପୁରା ଭାଜିଦେବି। ଅନ୍ଧାର ଦେଖାଯାଉଛି। ବାବୁ, ବାବୁ, ଖାଲି କୁଣ୍ଡ ପାଖକୁ ପଳଉତା, ଗୋଡ଼ ଯଦି ଟିକେ ନା ବାବୁର କାଦୁଅ ଲାଗିଛି, କୁଣ୍ଡ ପାଖକୁ ଚୁପ୍ ପଳଉଛି। କଡ଼ି ଲାଗିଗଲା ପୁରା। ତାପରେ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେଲି।
ଟିକେ ଚିକେନ ମସଲା ପକେଇବା ଆଉ ଟିକେ ପାଣି ଦେବା। ପାଣି ମଟର କଣ ପାଣି ଉଠୁନି କେଜାଣି, କେମିତି କଣ ହେଉଛି। ଧାନ ଆମର ତଳି ପଡ଼ିବ ସବୁ। ଏ ଧାନ ଟାଇମ୍ ଆସିଲା ନା, ଧାନ ବିଲରେ ସବୁ ମସଲା ପଡ଼ିଛି। ଟିକେ ତେଲ ପକେଇବା। ଟିକେ ଧନିଆ ପାଉଡର ପକେଇବା, ଧନିଆ ପାଉଡର। ଆଉ ମୁଁ ସକାଳେ ବନେଇ କଣ ହେଇଛି? ଆଉ ବୋଉ ତମକୁ ସକାଳେ କଣ କହିଲା? ଯେତେବେଳେ ତମେ ଅଖା ହେଲେ ବୋଉ ତମକୁ କଣ କହିଲେ? କହିଲେ ମା ପୁଅ ପଇଲେ ବୋଲି କହିଲେ ଟି? ଆଉ ସେଇ ପାଖରେ ଥାଇକି ଶୁଣିଲା ତମକୁ ଶୁଭୁନି। ପୁଅ ବୋଉ କହିଲେ ପୁଅ ବୋଲି କିଏ ପଡ଼ିଲା ଏମିତି କହିଲେ ନା। ଆମେ ଏଠି କାଦୁଅ ହେଇକି ବାଟରେ ସମସ୍ତେ ପଡୁଛୁ, ସମସ୍ତେ ପଡୁଛୁ, ମା ପୁଅ ତ ପଡୁଛୁ। ସାନ ତମର ଆଜି କି ତରକାରୀ? ହୁଁ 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 ସୋୟାବିନ ବଡ଼ି ନା ଯୋଉ ଇଏ ବଡ଼ି, ବିରି ବଡ଼ି? ଆଜି ମିକ୍ସ ତରକାରୀ। ନାଇଁ, ସାଙ୍ଗମାନେ, ଏବେ ବଡ଼ି ପକେଇଦେବେ। ଟିକେ ଭାଜି ରଖିଥିବି ବଡ଼ି। ଏ ହେ, କେବେ ଭୁଲ କଲି, ମୋ ବାବୁକୁ ଯୋଉଠି ବଡ଼ି ଭଜା ବି ମାଗିଥିଲା, କାଟିଥିଲା ବି ଦେଇନି। ଧୂଆଁ ସବୁ। ଟିକେ ଭଲରେ କଷେଇବା। ତାପରେ ମସଲା ଟିକେ ଛାଡ଼ିଦେବା, ଯୋଉ ସରି, ଯୋଉ ସିଝା ରଖିଥିଲି। ଭୁଲି ଯାଇଥିଲି ଡାଲି ବି ବତୁରେଇକି, ପୁଣି ଯୋଉ ସିଝେଇ କରିଥାନ୍ତି, ଭୁଲି ଯାଇଥିଲି ପୁଅ ବ୍ୟସ୍ତତାରେ। ଆଜି ହେଉଛି ବଡ଼ି ତରକାରୀ। ଟିକେ କଷିଦେବା ଭଲ ଭାବରେ। ଆଉ ସବୁରେ କଷିଲା ବେଳେ ବଡ଼ି ଟିକେ ଆଉ ଟିକେ ଅଏଲ୍ ଦେବେ, କାହିଁକିନା ଚିକଣ ଲାଗିବ ଖାଇବା ପାଇଁ, ମସ୍ତ ଲାଗିବ। ବାସ୍ନା ତ ବହୁତ ଭଲ ଲାଗୁଛି, ମାନେ ବାସୁଛି। ପାଣି ଛାଡ଼ିଦେବା, କାହିଁକିନା ଅମୂଲ୍ୟ ବହୁତ ଜୋର ଭୋକ ହେଇଗଲା। ରୋଷେଇ ଶେଷ ତ, କାମ ଶେଷ। ଏସବୁ ମସଲା ଧୁଆ ହେବ, ଆଉ କିଛି ଚୁଲି ଦେଖନ୍ତୁ କେମିତି ଜଳୁଛି, ପୁରା ନାଉରା ଯାଇ। ସାନ ବୋଉର ତ ଆଜି ସାଧା ତରକାରୀ। ଆଜି ବି ଆଉ କିଛି ବି ରେସିପି ନାହିଁ, ଆଜି ଖାଲି ଏଇ ସବୁ ରେସିପି। ଶାଗ ଭାଜି, ସଜନା ଶାଗ। ବୋଉ ରାତିରେ ମୁଢ଼ି ଭାଜିବେ। ଆପଣ ଯଦି ଚେଷ୍ଟା କରିବେ ମୁଢ଼ି ଭଜା ସେୟାର କରିବା ପାଇଁ, କାଲି ସକାଳ ଭିଡ଼ିଓରେ ମୁଢ଼ି। ଧୂଆଁଟା ବାସ୍ନା ତ ବହୁତ ବଢ଼ିଆ ଅଛି। ମୋତେ ବଡ଼ି ତରକାରୀ ଭଲ ଲାଗେ। ସାଙ୍ଗମାନେ, ଆକୁ ପାଣି ଛାଡ଼ିଦେବା। ସାଙ୍ଗମାନେ, ରୋଷେଇ ସାରିଲା ପରେ ଦୁଇଟା ଘର ଝାଡ଼ିଲି, ମାନେ ହଁ, ମୁଁ ଘର ଝାଡ଼ି ଦେଇକି କଲି ସଫା କରିଦେବାକୁ। ସଫା କରିକି ଆସିଛି, ଜୋରସେ ଭୋକ ଲାଗିଲାଣି ଯେ କହିବା କଥା ନୁହେଁ। ମୋ ପୁଅ ତ ଖଟା, ସାନ ବୋଉ ଖଟା ଖାଉଥିଲା ଭାତ ନି, ଖଟା ଭାତ ସବୁ ଖାଉଥିଲେ ମିଶିକି। ଆଉ ସିଏ ଯାଇ କହିଲା ମୋତେ ଖଟା ଦିଅ। ଖଟା ଖାଉଛି, ଗିନା ଧରିକି ବୁଲିକି ଖାଉଛି। ଘର ପୁରା, ରୁମ୍ ପୁରା ଧାନ ଆମର ବସ୍ତା ପୁରା ସଜାଡ଼ା ହେଇକି ଥୋଇଛି, ସାଇଜିକି ଥୋଇଛି। ଆଉ ଖରା ଦିନିଆ ତ ଧାନ ବିକ୍ରି ହେଲା, ଏବେ ପୁଣି ବର୍ଷା ଦିନିଆ ଧାନ ହବ। ଦୁଇଟା ରୁମ୍ ଝାଡ଼ିଲି, ଏଇଟା ବାପାଙ୍କ ରୁମ୍ ଆଉ ଗୋଟେ ଅମୂଲ୍ୟଙ୍କ ରୁମ୍ ଅଛି, ସେଇ ରୁମ୍ଟା ବି ଝାଡ଼ିଲି। ଭାରି କଷ୍ଟ। ଆଉ ସେଇ ମୁଁ କହିଲି ନା ଆପଣମାନଙ୍କୁ ଆଜି ଟାଇମ୍ ନାହିଁ, କାହିଁକିନା ରୋଷେଇ ଶୀଘ୍ର ସାରିଦେଇକି ଘର ଝାଡ଼ିବି ବୋଲି କହିଛି ନା ନାହିଁ, ମୋର ମନେ ନାହିଁ। ଆଉ ଏମିତି କଥା। ମୁଁ ଖାଇବି, ସାର୍ ବି ଖାଇବେ। ମୋ ଯୋଉ
ଦେଖନ୍ତୁ, ଏବେ ଖାଇବାକୁ ବସି ପଡ଼ିଲି। ଇଏ ହେଉଛି ଖଟା, ସାନ ବୋଉର ଶାଗ ଭଜା, ନଡ଼ିଆ ଶାଗ ଭଜା, ମାନେ ସଜନା ଶାଗ ଆଉ ନଡ଼ିଆ ପକାଇକି ଶାଗ ଭଜା ହେଇଛି, ଆଉ ବଡ଼ି ତରକାରୀ, ବଡ଼ି ଆଉ ବୁଟ ଫାଳ ତରକାରୀ। ଆଉ ଏଇଠି ସାର୍ ଖାଇ ବଇଛନ୍ତି। ଅନ୍ଧାର ଦେଖାନ୍ତୁ। ସେ ଗୋଟେ ଖଟା ଭାତ ଧରିକି ବୁଲିବାରେ ଚାଲିଛି ତାଙ୍କ। ଆଉ ଆମ ଖୁସି ହେଲା। ମୁଁ ଯେତେବେଳେ ଖାଇ ବସିଲି ପୁଷି ଆସିବ, କମ୍ପଲସରି ଆସିବ ଆମର। ସାଙ୍ଗମାନେ, ଆଜିର ଯଦି ରେସିପି ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଘଣ୍ଟି ମଧ୍ୟ ଦବାଇ ଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ସେଇନି ପଳେଇବ। ଆଉ ଆଗ ଭଳି ତ ଭଲ ପାଇବା ଦେଉନାହାନ୍ତି, ଏବେ କମିଗଲାଣି ଭଲ ପାଇବା, ଭୁଲିଗଲେଣି ମଧ୍ୟ ମୋତେ। ଟିକେ ଖାଇଦେବା ଆଉ।
ଭଲ ଲାଗୁଛି। ଏମିତି ସବୁ କଥା। ଆଉ ନମସ୍କାର କରିପାରିବିନି, ଖାଇଦେଇଛି, ମାନେ ଅଇଁଠା ହାତ ହେଇଗଲାଣି। ଆଉ ଗଲା ଆଉ ଭଲ ପାଉନାହାନ୍ତି, ଭୁଲିଗଲେଣି, ପୁରା ଭୁଲିଗଲେଣି। କାଲି ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ମୁଡ଼୍ରେ। ସାଙ୍ଗମାନେ, ଲାଷ୍ଟ ଫାଷ୍ଟ ଭିଡ଼ିଓ ଦେଖୁନାହାନ୍ତି, ସେ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ସମସ୍ତେ ଦେଉନି, ଆମକୁ ଦେବେନି? ହଉ ସାଙ୍ଗମାନେ, ମୁଁ ଏବେ ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ଛାଡ଼ିବାକୁ ପଡ଼ିବ। ଡେରି ବି ହେଇଗଲାଣି, ଭିଡ଼ିଓ ଛଡ଼ା ହେବ। ଡେରି ବି ହେଇନି, ସାର୍ ଛାଡ଼ିବେ। ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୋ ବାବା ତ ଖାଲି ଖଟା ଭାତ ଧରିକି ବୁଲିବାରେ ବ୍ୟସ୍ତ, ଖାଇବା ନାହିଁ, ଖାଲି ଘର ଯାକ ଭାତ ଖାଲି ପଡ଼ୁଛି। ହଉ ସାଙ୍ଗମାନେ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ନାଇଁ, ସରି, ଆଉ କ'ଣ କଥା ହେବି? ସଇଲା ତ ଏଇଠି ଆଉ।
ତାଙ୍କ ମୁଣ୍ଡ କାମ କରୁନି।
ମାନେ ମୁଁ କହିଲି ଆପଣଙ୍କ ଖାଇସାରେ କଥା ହେବି, ଦିଦି ସାର୍ ମୋତେ କିନ୍ତୁ ଅନଉନ୍ତି, ମୋ ମୁଣ୍ଡ ଆଉ କାମ କରୁନି। ହଉ ସାଙ୍ଗମାନେ, ରହୁଛି, ଟାଟା, ବାଏ, କାଲି ଦେଖାବା।